କୁନ୍ଦୁରା ବ୍ଲକ ଉପାନ୍ତ କେରମଟି ପଞ୍ଚାୟତ ତୁମ୍ବାପଦର ଗୌଡ଼ସାହି ଲୋକେ ନିଜେ ତିଆରି କରିଛନ୍ତି ରାସ୍ତା, ମରାମତି ବି ନିଜେ କରି ଆସୁଛନ୍ତି। ଆଜି ଥିଲା ଏହି ବର୍ଷର ରାସ୍ତା ମରାମତି କାମ। ଗାଁ 35ରୁ ଅଧିକ ଯୁବକ ଏକତ୍ର ହୋଇ ମରାମତି କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଜବାପଦର ଓ ତୁମ୍ବାପଦର ବଡ଼ସାହିର କିଛି ଯୁବକ। ପାହାଡ଼ି ରାସ୍ତା, ବର୍ଷାଦିନେ ଜଙ୍ଗଲ ପାଣି ବୋହି ରାସ୍ତା ମଝିରେ ନାଳ ଓ 3-4 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ଜବାପଦରଠାରୁ ତୁମ୍ବାପଦର ମୁଖ୍ୟ ରାସ୍ତାଠାରୁ ଗୌଡ଼ସାହିକୁ ପ୍ରାୟ 1 କିଲୋମିଟର ଦୂରତା ରହିଛି। ଏହି 1 କିଲୋମିଟର ରାସ୍ତା ମଧ୍ୟରୁ ମୁଖ୍ୟତଃ ମାଉଳି ଯୋଡ଼ି ଓ ବାଡ଼ନୀ ନାଳ ନିକଟରେ ପ୍ରାୟ 300 ମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିଲା। ପୂର୍ବରୁ ଏହି ଗାଁ ନିକଟରେ ରହିଛି ତୁମ୍ବାପଦର ବଡ଼ସାହି ଓ ଜବାପଦର ଗାଁର ଚାଷ ଜମି, କୃଷିଜାତ ଦ୍ରବ୍ୟ ଓ ଧାନ, ମକା ଆଦି ଅମଳ କଳ ଆଦି ନେବା ଆଣିବାକୁ କରିବାକୁ ଟ୍ରାକ୍ଟର ବ୍ୟବହାର ଆଜି ଦିନରେ ସାଧାରଣ ହୋଇପଡ଼ିଲାଣି। କେତେବେଳେ ଜରୁରୀ ସ୍ୱାସ୍ଥ୍ୟ ସେବା କିମ୍ବା ଗର୍ଭବତୀ ପ୍ରସୂତି ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ଗାଁଠାରୁ 1 କିଲୋମିଟର ଦୂର ମୁଖ୍ୟ ରାସ୍ତାକୁ ରୋଗୀଙ୍କୁ ଆଣିଲେ ସେଠାରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଅନ୍ତି। ଗାଁ ଲୋକଙ୍କ ଦ୍ୱାରା ରାସ୍ତା ନିର୍ମାଣ ହୋଇଥିଲେ ବି ଆଜି ସୁଦ୍ଧା ଗାଁର ପହଞ୍ଚି ପାରିନି ସରକାରୀ ଆମ୍ବୁଲାନ୍ସ ସେବା। ଏହିସବୁ ପାଇଁ ରାସ୍ତା ନହେଲେ ନ ଚଳେ। ତେଣୁ ଗାଁ ରାସ୍ତା ନିର୍ମାଣ କରିଛନ୍ତି ଗାଁ ଲୋକେ। ସୂଚନା ଥାଉ କି ଏ ଭିତରେ ବହୁବାର ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚଙ୍କଠାରୁ ଗ୍ରାମସଭା, ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ଜିଲ୍ଲାପାଳ ମିଳିତ ଅଭିଯୋଗ ଶୁଣାଣି, ସବୁଠି ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେଲେ ନାହିଁ ପଞ୍ଚାୟତ, ବ୍ଲକ କି ଜିଲ୍ଲା ପ୍ରଶାସନ।
ଆମେ ଆଜ୍ଞା 2017ରୁ ଏଇ ରାସ୍ତାକୁ ତିଆରି କରି ତିଆରି କରି ଆସୁଛୁ। ଦେଖୁଛ ପରା ଆଜ୍ଞା, କେମିତି ଗୋରୁ ଗାଈ ମଧ୍ୟ ଚାଳି ହେବ ନାହିଁ। ତାପରେ ଯେଉଁ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କହିଲେ ମଧ୍ୟ ନାହିଁ କି ଆଜ୍ଞା, ତାଙ୍କେ ନାହିଁ କି କିଛି କଥା ଶୁଣୁନାହାନ୍ତି। ଗ୍ରିଭେନ୍ସରେ ମଧ୍ୟ ଦିଆହେଲା, କଲେକ୍ଟର ଆସିଥିଲା ମଧ୍ୟ, ସେଠି ମଧ୍ୟ 10-15 ଥର, 2017ରୁ 10-15 ଥର ମଧ୍ୟ ଦିଆହେଲା। ତାପରେ କେସ୍ ଗୋଟେ ଆଇବ ଆଜ୍ଞା, ଏବେ ଡେଲିଭରି ହେଉ, ଯେଉଁ ସିରିୟସ୍ ପେସେଣ୍ଟ ହେଉ, ତାଙ୍କେ ବୋଇକି ନେଇକି ଆଜ୍ଞା ସେ ଯେଉଁ ମେନ୍ ରାସ୍ତା, ଏ ଜବାପଦର ଆସୁଛି ମେନ୍ ରାସ୍ତା କନ୍ଦାଯୋଡ଼ି ଯିବ, ସେଠି ନେଇ ବୋଇକି ନେଇ ନିଆ ହେଉଛି ଆଜ୍ଞା। ତାପରେ ଆଗ ତ ଏବେକୁ 30-40 ବର୍ଷ ହେଇଗଲା, ତାଙ୍କେ ଆମର ଜେଜେବାପା ଜେଜେମାକେ ଏଠି ଥିଲେ, ତାଙ୍କେ ଖାଲି ସର୍ଟକଟ୍ ରାସ୍ତା ଏକା ଖୋଜି ଖୋଜି ଯାଉଥିଲେ। ଏବେ 2017ରୁ ଯୁବକ ପିଲାମାନେ ହେଲାରୁ ଆମେ ବାହାରିକିରି ଏ ରାସ୍ତା ଧୀରେ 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 କରିକି ରାସ୍ତା କରୁଛୁ ଆଜ୍ଞା। ତାପରେ ନାଇକି ଆଜ୍ଞା, ସେ ଯେଉଁ ଏ ଗ୍ରୁପ୍ ଯାକ କରିଛନ୍ତି, ସେଠି ମଧ୍ୟ ଲେଖି ଲେଖି କରି ଜଣାଇଲେ ଆଜ୍ଞା। ସେମାନେ ନାଇକି ପୁରା ଆମକୁ ଥଟ୍ଟାକିଆ କଲେ ଆଜ୍ଞା। ରାସ୍ତା ତ ଅଛି, ସବୁ ତ ଅଛି, କ'ଣ ଅଛି? ଯଦି ଜନସେବା କରୁଛ ତାହେଲେ ତୁମେ ପଇସା ନିଜର କରିକିରି 2000 ହଉ, 3000 ହଉ, ନିଜେ ପଇସା ବାହାର କରିକିରି ଇଏ ରାସ୍ତାଟାକୁ ଠିକ୍ କର, ଏମିତି ବଡ଼ ବଡ଼ ଲୋକମାନେ କହିଲେ ଆଜ୍ଞା। ତାପରେ ଆମେ ଆଉ କିଛି କିଛି କହିହେବ ନା ଆଜ୍ଞା ସେଠି। ସେଥିପାଇଁ ଆଜ୍ଞା ରାସ୍ତା NRG ହେଲେ ମଧ୍ୟ ଛାଡ଼ ବୋଲିକରି ଜଣେ ବାବୁ ଯାଇଥିଲେ, NRG ମଧ୍ୟ ଛାଡ଼ିଲେ ନାହିଁ ଆଜ୍ଞା। ସେ ଯାଇ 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 10-15 ଥର ସେଠି ଯାଇକରି ଗଲେ ଆଜ୍ଞା। ତାପରେ ମଧ୍ୟ NRG ମିଶା ଛାଡ଼ିଲେ ନାହିଁ କି ଦେଖିବା ପାଇଁ ମିଶା ସୁବିଧା ଅସୁବିଧା ମିଶା ଦେଖିଲେ ନାହିଁ ଆଜ୍ଞା।
ଆମର ଗାଁ କେତେ ବର୍ଷ ହେଇଗଲାଣି, ରାସ୍ତାଘାଟ ଭଲ ନାହିଁ। ଆମେ ସବୁ ବର୍ଷ ଆମେ ବାରିକି, ଗାଁ ପିଲାମାନେ ବାରିକି ଆମେ ରାସ୍ତା ତିଆରି କରୁଛୁ ସାର୍। ସବୁର ଅସୁବିଧା ଆମେ ତ ବ୍ଲକରେ ଯାଇକି କହି କହି ଥାକି ଗଲୁଣି। ଆରି କେତେ ମିଟିଂରେ ବି କହୁଛୁ, ହଁ ଏକା କହୁଛନ୍ତି, ମାତ୍ର ରାସ୍ତା ଦେଉନାହାନ୍ତି ସାର୍। ଆମେ ନିଜେ ଆମେ ବନେଇକି ଆମେ ବୁଲାଚାଲା କରୁଛୁ। ମେଡ଼ିକାଲରେ ଯିବା ପାଇଁ ବି ଅସୁବିଧା। ଆମେ ଗୋଟେ ଦୁଇ ତିନି ଥର ପେସେଣ୍ଟକୁ ଆମେ ବୋହି ନେଇଛୁ ସାର୍। ବୋହି ନେଲାରୁ ସେ ଚକରୁ ବାହାରିଲାରୁ ଏ ଆମ୍ବୁଲାନ୍ସ ଗାଡ଼ି ଆସିବ, ସେଠି ଆସିଲେ ସେଠୁ ଆମେ ନେଇକି ଯିବୁ। ସେମିତି କଷ୍ଟ ହେଉଛି। ସେଥିପାଇଁ ଆମେ ଯେତିକି ପିଲାମାନେ ଆମେ କଥା ହେଇକି ଆମେ ବାରିକି ଆମେ କାମ କରିବୁ ସାର୍। ଏଠି ଆମେ କେତେ କହିଲେ ବି ରାସ୍ତା କି ସରପଞ୍ଚ ବୁଝୁନାହିଁ କି ନାୟକ ସରପଞ୍ଚ ବୁଝୁନାହିଁ। ଆମେ ସବୁକୁ ଆମେ କହି କହି ଆମେ ଥାକି ଗଲୁଣି, କେତେ କହିବୁ ସାର୍।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।